ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। Supreme Lord, eternal truth, let us obey thee alone and live according to truth. ଆମେ ଏହି ପ୍ରଶ୍ନ ଉପନିଷଦର ଆରମ୍ଭ କରିବା ପୂର୍ବରୁ ଗୁରୁ ଋଷିଶ୍ରେଷ୍ଠ ଅଥର୍ବ ବେଦର ରଚୟିତା ଗୁରୁ ପିପ୍ପଳଦଙ୍କର ଚରଣରେ ଆମର ମଥା ଅବନତ କରି ତାଙ୍କଠାରେ ନିଜକୁ ସମର୍ପଣ କରିବା। ଏକ ବିଶେଷ ଜିଜ୍ଞାସା ନେଇ 6 ଜଣ ଋଷିପୁତ୍ର ଆଶ୍ରମକୁ ଆସିଛନ୍ତି, ଗୁରୁଙ୍କ ଚରଣରେ ନିଜକୁ ସମର୍ପଣ କରିଛନ୍ତି। ହସ୍ତରେ ଆଣିଥିବା ତଣ୍ଡୁଳ, ଘୃତ, ସମିତ ଆଦିକୁ ଅର୍ପଣ କରିବା ସହ ଏକ ଜିଜ୍ଞାସୁ ଶିଷ୍ୟ ଭାବରେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଗୁରୁ ସେମାନଙ୍କୁ ସାଦରରେ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ଭିତରେ ଏକ ନିବିଡ଼ ଆତ୍ମିକ ସମ୍ପର୍କ ପାଇଁ ସେ ଆଶ୍ରମରେ ଅନ୍ତେବାସୀ ଭାବରେ ସେମାନଙ୍କୁ ଗ୍ରହଣ କରୁଛନ୍ତି। ଗୋଟିଏ ବର୍ଷ ଗୁରୁଙ୍କ ନିର୍ଦ୍ଦେଶରେ ସେଇ 6 ଜଣ ଋଷିପୁତ୍ର ଆଶ୍ରମରେ କାଳାତିପାତ କଲେ। ଏକ ଜିଜ୍ଞାସୁ ମନ, ହୃଦୟର ଶ୍ରଦ୍ଧା, ଭକ୍ତି ଏବଂ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ପୂର୍ବକ, ବ୍ରହ୍ମଚର୍ଯ୍ୟ ବ୍ରତ ଏବଂ ତପସ୍ୟା ପୂର୍ବକ ଆଶ୍ରମରେ ଗୁରୁଙ୍କର ଶ୍ରଦ୍ଧାଭାଜନ ହେଲେ। ଗୁରୁ ମଧ୍ୟ ସେମାନଙ୍କ ନିଷ୍ଠା ଏବଂ ଗ୍ରହଣଶୀଳତା ଭାବ ଦେଖି ଶେଷରେ ତାଙ୍କ ପାଖରେ ଥିବା ସମସ୍ତ ଜ୍ଞାନର ଭଣ୍ଡାରକୁ ଉନ୍ମୁକ୍ତ କରିଦେଲେ। ପ୍ରିୟ ଶିଷ୍ୟ କବନ୍ଧୀ ସର୍ବପ୍ରଥମେ ଗୋଟିଏ ବର୍ଷ ପରେ ପ୍ରଶ୍ନ ପଚାରିବାକୁ ଉଦ୍ୟତ ହେଲେ। ପ୍ରଥମ ପ୍ରଶ୍ନ ତାଙ୍କର ଥିଲା, ଏ ଜଗତର ସୃଷ୍ଟି ଆରମ୍ଭ କେମିତି ହେଲା? ପ୍ରଜାପତି ଅର୍ଥାତ୍ ଇଟର୍ନାଲ ଫାଦର କେମିତି ଏ ସୃଷ୍ଟି ପ୍ରକ୍ରିୟାକୁ ଆରମ୍ଭ କଲେ, କାହିଁକି ଆରମ୍ଭ କଲେ? ଏହି ସମସ୍ତ ପ୍ରଶ୍ନକୁ ନେଇ ଋଷି ପିପ୍ପଳଦ ଏକ ସୁନ୍ଦର ଉତ୍ତର ପ୍ରଦାନ କଲେ। ସେଥିରେ ଯେ ପରମଙ୍କର ଏ ସୃଷ୍ଟି ପ୍ରକ୍ରିୟାର ଆରମ୍ଭରେ ଯେଉଁ ସଂକଳ୍ପ, ଯେଉଁ ତପସ୍ୟା, ସେ ଚିତ୍ ଶକ୍ତି ରୂପରେ ସେ କିପରି ତପଶକ୍ତି ହେଇ ଏ ଜଗତରେ ଦୁଇଟି ଆଦିସତ୍ତାକୁ ସୃଷ୍ଟି କଲା। ସେଇ ଦୁଇଟି ଆଦିସତ୍ତା ହେଲେ ଗୋଟିଏ ଜନକ ସତ୍ତା, ସେ ହେଉଛନ୍ତି ପ୍ରାଣ, ଆଉ ଗୋଟିଏ ଜନନୀ ସତ୍ତା, ସେ ହେଉଛନ୍ତି ରଇ। ଏ ରଇ ଏବଂ ପ୍ରାଣଙ୍କର ମିଳନ ଫଳରେ ଏ ପ୍ରଜା ବର୍ଗ ଉତ୍ପନ୍ନ ହେଲା। ଅନନ୍ତ ପ୍ରଜାପତି ନିଜର ଅନନ୍ତ ଭାସ୍ୱରକୁ ସୀମାବଦ୍ଧ କରି ଏହି କାଳ ଏବଂ ଦେଶଖଣ୍ଡ ମଧ୍ୟରେ ନିଜକୁ ତ ସୀମିତ କରିବାକୁ ଲାଗିଲେ। ସେ ନିଜକୁ ବର୍ଷ, ମାସ, ପକ୍ଷ, ଦିନ, ରାତି, ଅନ୍ନରେ ପରିଣତ କଲେ, ନିଜକୁ ବହୁରେ ପରିଣତ କଲେ। ଶେଷରେ ଋଷି କହୁଛନ୍ତି, ସେଇ ପ୍ରାଣ ସେ ନିଜକୁ ବିସ୍ତାର କଲା ଏବଂ ସେ ହିଁ ଏ ସୃଷ୍ଟି ସର୍ଜନାର ମୂଳ ରୂପରେ ରହି ଭିତରେ ରହି, ଏଇ ପଦାର୍ଥମାନଙ୍କ ଭିତରେ ରହି, ଏଇ ଜଡ଼ ଜଗତ ଭିତରେ ରହି ସେ ସର୍ଜନା ପ୍ରକ୍ରିୟାକୁ ବହୁଗୁଣିତ କଲେ। ତାଙ୍କର ଏଇ ଯେଉଁ ପ୍ରକ୍ରିୟାଟିକୁ ଯେଉଁ ମନୁଷ୍ୟ ବୁଝିପାରିଛି, ଦେଖିପାରିଛି, ଜାଣିପାରିଛି ଏବଂ ଯେଉଁ ମନୁଷ୍ୟ ନିଜେ ତପ ବ୍ରହ୍ମଚର୍ଯ୍ୟ ସତ୍ୟକୁ ନିଜ ଜୀବନରେ ପ୍ରତିଷ୍ଠା କରିଛି ଏବଂ ପ୍ରଜାପତି ବ୍ରତ ଆଚରଣ କରନ୍ତି ଓ ପ୍ରଜାପତିଙ୍କର ଯେଉଁ ଯୋଜନା ଯେ ସୃଷ୍ଟିର ପ୍ରକ୍ରିୟାର ଧାରାକୁ ଯେଉଁ ମନୁଷ୍ୟ ଆଗକୁ ନେଇଯାଆନ୍ତି, ସେମାନେ ବାସ୍ତବରେ ବ୍ରହ୍ମଲୋକ ପ୍ରାପ୍ତ କରନ୍ତି। ସେଇ ଲୋକଙ୍କଠାରେ କୌଣସି ପ୍ରକାରରେ କୁଟିଳତା, ମିଥ୍ୟାଚାରିତା, କପଟତା ନଥାଏ। ସେମାନେ ଏକ ଶୁଦ୍ଧ, ସରଳ, ନିଷ୍କପଟ ହୋଇ ବ୍ରହ୍ମଙ୍କର ସଂକଳ୍ପକୁ ପୂରଣ କରିବା ପାଇଁ ନିଜ ଜୀବନର ତପସ୍ୟା, ବ୍ରହ୍ମଚର୍ଯ୍ୟ ଏବଂ ସତ୍ୟକୁ ବ୍ରତ ରୂପେ ଆଚରଣ କରି ସେହି ପରମଙ୍କ ଇଚ୍ଛାକୁ ପୂରଣ କରନ୍ତି। ଦ୍ୱିତୀୟରେ, ଜୀବନର ଏଇ ଯେଉଁ ଶରୀର, ଜୀବର ଯେଉଁ ଶରୀର, ଏଇ ଶରୀରଟି ଯେଉଁ ପ୍ରତିଷ୍ଠିତ ହେଇକି ରହିଛି, ଏହାକୁ କିଏ ପ୍ରତିଷ୍ଠିତ କରିଛି? ନିଶ୍ଚିତ ଦେବତାମାନେ ଏହାକୁ ପ୍ରତିଷ୍ଠିତ କରି ରହିଛନ୍ତି। ଯେ କେଉଁ କେଉଁ ଦେବତା ଏ ଶରୀରକୁ ପ୍ରତିଷ୍ଠିତ କରିଛନ୍ତି, ଏ ପ୍ରତିଷ୍ଠାତୃ ଦେବତା କିଏ ଏବଂ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହି ପ୍ରକାର ସୁନ୍ଦର ପ୍ରଶ୍ନ ବ୍ରହ୍ମନିଷ୍ଠ ଶିଷ୍ୟ ଭାର୍ଗବ ପଚାରିଛନ୍ତି ଗୁରୁ ପିପ୍ପଳାଦଙ୍କୁ। ତାର ଉତ୍ତରରେ ଗୁରୁ ପିପ୍ପଳାଦ ଅତି ସୁସ୍ପଷ୍ଟ ଭାବରେ ସେ ବର୍ଣ୍ଣନା କରୁଛନ୍ତି ଯେ ଅନେକ ସୂକ୍ଷ୍ମ ଦେବତା ଏବଂ ସ୍ଥୂଳ ଦେବତା ଏ ଶରୀର ଭିତରେ ଥାଇ ଏ ଶରୀରକୁ ଧାରଣ କରିଛନ୍ତି, ପୋଷଣ କରିଛନ୍ତି, ସୁରକ୍ଷା ଦେଉଛନ୍ତି। ବିଶେଷ କରି ସେ ଏଇ 9 ଜଣ ଦେବତାଙ୍କ ନାମ ବି ଏଠି ଉଚ୍ଚାରଣ କରିଛନ୍ତି। ସେ ହେଉଛନ୍ତି ଆକାଶ, ବାୟୁ, ଅଗ୍ନି, ଆପ, ପୃଥିବୀ, ବାକ୍, ମନ, ଚକ୍ଷୁ, ସ୍ତୋତ୍ର ଏବଂ ଜଣେ ସୂକ୍ଷ୍ମ ଦେବତା ଏମାନଙ୍କ ଭିତରେ ରହି ଏହି କାର୍ଯ୍ୟକୁ ବିଭାଗକରଣ କରୁଛନ୍ତି, କାର୍ଯ୍ୟକୁ ସତ୍ୟରେ ପରିଣତ ରୂପାୟନ କରୁଛନ୍ତି। ଆଉ ସେଇ ଦେବତା ହେଉଛନ୍ତି ପ୍ରାଣ। ସେ ପ୍ରାଣ ହେଉଛନ୍ତି ଶ୍ରେଷ୍ଠ ଦେବତା। ସେ ପ୍ରାଣକୁ ଯେତେବେଳେ ସେଇ ଦେବତାମାନେ ପ୍ରତ୍ୟକ୍ଷ କଲେ, ସେମାନେ ଦେଖିଲେ ଯେ ଏଇ ପ୍ରାଣ ହିଁ ଏଇ ସୂର୍ଯ୍ୟ ଭିତରେ ଥିବା ପ୍ରତିଭାତ ଶକ୍ତି, ସେଇ ପ୍ରାଣ ହିଁ ଅଗ୍ନି ଭିତରେ ଥିବା ଉତ୍ତାପ, ସେଇ ପ୍ରାଣ ହିଁ ମେଘ ଭିତରେ ଥିବା ବର୍ଷା, ସେଇ ପ୍ରାଣ ବାୟୁ, ଚନ୍ଦ୍ରମା, ପୃଥିବୀ ସବୁ ଭିତରେ ସେ ପୂରିକି ରହିଛନ୍ତି। ସେ ଇନ୍ଦ୍ର ଭଳି ସମସ୍ତଙ୍କୁ ଶାସନ କରୁଛନ୍ତି। ସେଇ ପ୍ରାଣ ହିଁ ଏ ଜଗତର ସ୍ଥିତି, ଏ ଜଗତର ପ୍ରଳୟ, ଏ ଜଗତର ଶ୍ରେଷ୍ଠ। ସେ ହିଁ ସତ୍, ସେ ହିଁ ଅସତ୍ ତଥା ସେ ହିଁ ଅମୃତ। ସେ ପ୍ରାଣ ହିଁ ପ୍ରଜାପତି। ସେ ପ୍ରଜାପତି ହେଇ ଗର୍ଭରୁ ଗର୍ଭକୁ ସଞ୍ଚାରିତ ହୁଅନ୍ତି। ସେଇ ପ୍ରାଣ ମାତୃଗର୍ଭରେ ଶିଶୁଟିଏ ହେଇ ପୁଣି ପୂର୍ଣ୍ଣ ଅବୟବ ସହ ଜନ୍ମ ହୁଏ। ସେ ପ୍ରାଣ ହିଁ ଯଜ୍ଞର ଆହୁତି, ଯଜ୍ଞର ମନ୍ତ୍ର। ସେ ହିଁ ପ୍ରାଣ ହିଁ ଆମର ସମସ୍ତଙ୍କ ରକ୍ଷାକର୍ତ୍ତା ରୁଦ୍ର। ସେ ପ୍ରାଣ ହିଁ ଆଦିତ୍ୟ, ଯେ ସୁନ୍ଦର ଭାବରେ ଋଷି କହୁଛନ୍ତି, ସେଇ ଆଦିତ୍ୟ ହିଁ ବିଶ୍ୱସ୍ୟ ସତ୍ପତି, the Lord of existence, ସେ ସମସ୍ତଙ୍କର ପିତା। ତାପରେ ସମସ୍ତ ଦେବତା ପ୍ରାଣର ବନ୍ଦନା କରୁଛନ୍ତି। ହେ ପ୍ରାଣ, ତୁମେ ହିଁ ଏ ମନ, ଚକ୍ଷୁ, ଶ୍ରୋତ୍ର ସମସ୍ତଙ୍କ ଭିତରେ ବିରାଜମାନ କରିଛ, ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରୁଛ, ସମସ୍ତଙ୍କୁ ଏଇ ନିମ୍ନ ଜଗତରୁ ଉର୍ଦ୍ଧ୍ୱ ଜଗତକୁ ଉତ୍ତରଣ କରାଉଛ। ଋଷି କହୁଛନ୍ତି, ଯିଏ ପ୍ରକୃତରେ ଏଇ ପ୍ରାଣର କ୍ରିୟାକୁ ଦେଖିପାରିଛି ଏବଂ ପ୍ରାଣକୁ ଯଥାର୍ଥ ଭାବରେ ଜାଣିଛି, ତାର ଯତ୍ନ ନେଇଛି, ପ୍ରାଣକୁ ସଂଯମ କରିଛି ଏବଂ ଯେ ପ୍ରାଣର କ୍ରିୟାକୁ ଯିଏ ଜାଣିପାରିଛି, ଯେ ପ୍ରାଣ ଆମକୁ ରକ୍ଷା କରୁଛନ୍ତି, ସେହି ପ୍ରାଣ ହିଁ ଆମକୁ ଐଶ୍ୱର୍ଯ୍ୟ ପ୍ରଦାନ କରୁଛନ୍ତି। ସେ ହିଁ ବ୍ରହ୍ମଲୋକେ ମହୀୟତେ, ସେଇ ବ୍ରହ୍ମକୁ ଜାଣିଛନ୍ତି, ବ୍ରହ୍ମକୁ ଯାତ୍ରା କରନ୍ତି। ସେମିତି ଆଉ ଜଣେ ଶ୍ରେଷ୍ଠ ଋଷିପୁତ୍ର ବ୍ରହ୍ମଜ୍ଞ, ସେ ମଧ୍ୟ ଏଇ ପ୍ରାଣକୁ ନେଇ ଅନେକ ପ୍ରଶ୍ନ ପଚାରିଛନ୍ତି। ପ୍ରାଣ ଯିଏ ଏତେ ଶ୍ରେଷ୍ଠ, ଯିଏ ଆମକୁ ଜୀବନ ଦେଇଛି, ଆମକୁ ଲାଳନ କରୁଛି, ପାଳନ କରୁଛି, ରକ୍ଷା କରୁଛି, ଉର୍ଦ୍ଧ୍ୱାୟନ କରୁଛି, ଏ ଯାତ୍ରା ସବୁ ପ୍ରାଣର ଯାତ୍ରା ସବୁ ଚାଲିଛି, ଏ ପ୍ରାଣ ଆସିଲା କେଉଁଠୁ? ଏହି ପ୍ରକାର ପ୍ରଶ୍ନ ପଚାରୁଛନ୍ତି ଅଶ୍ୱଲାୟନଙ୍କ ପୁତ୍ର କୌଶଲ୍ୟ। ଏ ପ୍ରାଣଙ୍କର ଉତ୍ପତ୍ତି ସମ୍ପର୍କ ସେ ପଚାରୁଛନ୍ତି, ଏଇ ପ୍ରାଣ କେଉଁଠାରୁ ଉତ୍ପନ୍ନ ହେଇଛି, ଏଇ ଶରୀର ଭିତରେ ଏଇ ପ୍ରାଣ କିପରି ବିଭାଜନ ହେଇ ରହିଛି, ଏଇ ପ୍ରାଣ ପୁଣି କେମିତି ଶରୀରରୁ ବାହାରିଯାଏ, ଏଇ ବାହ୍ୟ ଜଗତ ଏବଂ ଅନ୍ତଃ ଜଗତ ଏ ଦୁଇଟା ଜଗତକୁ ସମନ୍ୱୟ ରକ୍ଷା କରି ପ୍ରାଣ କେମିତି ମଣିଷକୁ ଏକ ସ୍ଥୂଳ ଜଗତରୁ ସୂକ୍ଷ୍ମ ଜଗତକୁ ଆରୋହଣ କରାଏ ଏବଂ ଏ ପ୍ରାଣ ହିଁ ମଣିଷକୁ ଏକ ନୂତନ ନୂତନ ଜୀବନରେ ରୂପାୟନ କରାଏ। ଏଇଭଳି ଏକ ପ୍ରଜ୍ଞା ସମ୍ପନ୍ନ ପ୍ରଶ୍ନ ଦେଖି ଋଷି ଖୁବ୍ ଉତ୍ସାହିତ ହେଇଛନ୍ତି, ଖୁବ୍ ପ୍ରସନ୍ନ ହେଇଛନ୍ତି ଶିଷ୍ୟଙ୍କ ଉପରେ। ଏବଂ ସେସବୁ ପ୍ରଶ୍ନକୁ ଆମେ ଏଠି ଦେଇ ଦେଖିବା ଯେ ତାଙ୍କର ଯେଉଁ ଉତ୍ତର ଗୁଡ଼ିକ ରହିଛି, ସେ ଉତ୍ତର ଗୁଡ଼ିକ ଖୁବ୍ ଆଦର୍ଶଗତ, ଯୁକ୍ତିମୂଳକ, ବୌଦ୍ଧିକ ଏବଂ ଆଚରଣଗତ। ଏବଂ ସେ ଉତ୍ତର ଗୁଡ଼ିକୁ ସୁନ୍ଦର ଭାବରେ ସେ ଦେଉଛନ୍ତି। ଏମିତି ଗୋଟେ ଅତି ସତ୍ୟନିଷ୍ଠ ଭାବରେ ସେ ଉତ୍ତର ଦେଉଛନ୍ତି। ଏଇ ପ୍ରାଣ ପ୍ରକୃତରେ ସେଇ ପରମ ବୀଜ ଆତ୍ମାଙ୍କ ଠାରୁ ଆସିଛି। ତାଙ୍କୁ ସେ ଆତ୍ମାଙ୍କର ଯେଉଁ ସଚେତନ ମନ, ସେ ପ୍ରଜ୍ଞାନମୟ ବ୍ରହ୍ମ, ଯେ ସଜ୍ଞାନମୟ ବ୍ରହ୍ମ, ଯେ ମୂଳ ମନ, ମନୁଷ୍ୟ ମନ, ସେ ହିଁ ଏଇ ପ୍ରାଣଙ୍କୁ ସେଇ ପରମାତ୍ମାଙ୍କ ଠାରୁ ଆଣି ଶରୀର ଭିତରେ ସ୍ଥାପନ କରିଛନ୍ତି। ଏବଂ ସ୍ଥାପନ ହେଇସାରିଲା ପରେ ପ୍ରାଣ, ସେ ପ୍ରାଣସ୍ୟ ପ୍ରାଣ, ମୂଳ ପ୍ରାଣ, ସେ ବିଭାଜିତ ହେଇଛି ଏବଂ ସେ କିପରି ପଞ୍ଚପ୍ରାଣରେ ବିଭକ୍ତ ହେଇ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ସେ ବିଭିନ୍ନ ସ୍ଥାନରେ ଶରୀରରେ ଅବସ୍ଥାପିତ ହେଇଛନ୍ତି ନିଜେ। ଏବଂ ଅବସ୍ଥାପିତ ହେଇସାରିଲା ପରେ ସେମାନେ ନିଜେ ନିଜର କାର୍ଯ୍ୟ ସେମାନେ କରି କରି ଚାଲିଛନ୍ତି। କେମିତି ଉର୍ଦ୍ଧ୍ୱରେ ପ୍ରାଣ ରହି ଏଇ ମନ, ଚକ୍ଷୁ, ଶ୍ରୋତ୍ରକୁ ଶକ୍ତି ପ୍ରଦାନ କରୁଛନ୍ତି, ଉର୍ଦ୍ଧ୍ୱାୟନ କରୁଛନ୍ତି, ଏବଂ ନିମ୍ନରେ ପ୍ରାଣ ଥାଇ ଅଣ୍ଟା ତଳକୁ ଓ ଛାତି ତଳକୁ ଅପାନ ବାୟୁ ଥାଇ କେମିତି ଆମର ଖାଦ୍ୟକୁ ପଚନ କରାଉଛନ୍ତି ଏବଂ ଆମକୁ ନିମ୍ନଗାମୀ କରାଉଛନ୍ତି। ପ୍ରାଣ ଏବଂ ଅପାନର ଯେଉଁ ମିଳନ ସ୍ଥଳ, ଯେଉଁ ସମାନ ବାୟୁ, ଏ ଉଭୟଙ୍କୁ ସେ ମଝିରେ ରହି ସେ ଉଭୟ କ୍ରିୟାକୁ ସମାନ ଭାବରେ ସମ୍ପାଦନ କରି ସେ ଉଦାନ ବାୟୁକୁ ସମଗ୍ର ଶରୀରରେ ଉର୍ଜା ରୂପରେ ପ୍ରବାହିତ କରାଉଛନ୍ତି। ସେ ଉଦାନ ବାୟୁ, ବ୍ୟାନ ବାୟୁ ସମଗ୍ର ଶରୀର ଭିତରକୁ, ପ୍ରତ୍ୟେକ ସେଲ୍ ଭିତରକୁ ପ୍ରବେଶ କରି ପ୍ରତ୍ୟେକ ସେଲରେ ଗୋଟେ ଶକ୍ତି ସଞ୍ଚାର କରୁଛନ୍ତି ଏବଂ ସେ ଅମ୍ଳଜାନ, ଖାଦ୍ୟ ସବୁକିଛି ପ୍ରବାହ କରେଇ ଦେଉଛନ୍ତି। ଏବଂ ଆଉ ଗୋଟିଏ ପ୍ରାଣର ଯେଉଁ ଶ୍ରେଷ୍ଠ ବାୟୁ ଉଦାନ, ସେ କିପରି ମଣିଷ ଜୀବନର ସମସ୍ତ କର୍ମ, ସମସ୍ତ ଜ୍ଞାନ, ସମସ୍ତ ଚେତନାର ସମସ୍ତ ସଂଗ୍ରହକୁ ନେଇ ବିଦ୍ୟା ରୂପରେ ମୂଳାଧାର ଚକ୍ରରୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାତ୍ରା କରି ଚେତନାର ଉର୍ଦ୍ଧ୍ୱଭୂମିକୁ ନେଇ ଯାଉଛନ୍ତି, ସେ ହେଉଛି ଉଦାନ ପ୍ରାଣ। ଏବଂ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କିପରି ଆମ ଶରୀର ଭିତରେ ସହସ୍ର ସହସ୍ର ନାଡ଼ୀରେ ଏଇ ପ୍ରାଣ କିପରି ଯାତଜାତ କରୁଛନ୍ତି ଏବଂ ସେ ପୁଣ୍ୟରୁ ପୁଣ୍ୟ ଲୋକ ଆଡ଼କୁ ଯାତ୍ରା କରାଉଛନ୍ତି। ଯେଉଁ ବ୍ୟକ୍ତି ଏଇ ପ୍ରାଣର କ୍ରିୟାକୁ ଯଥାର୍ଥ ଭାବରେ ଜାଣିପାରେ ଏବଂ ସବୁ କ୍ଷେତ୍ରରେ ସେ କହୁଛନ୍ତି ଯେ ସେ ପ୍ରାଣର ତେଜକୁ ସେ ଉର୍ଦ୍ଧ୍ୱଗାମୀ କରାଏ, ସେଇ ବ୍ୟକ୍ତି ହେଉଛି ବିଦ୍ୱାନ। ଆଉ ଯେଉଁ ବ୍ୟକ୍ତି ସେ ଜୀବନରେ ବ୍ରହ୍ମଚର୍ଯ୍ୟ, ସତ୍ୟ ଏବଂ ତପକୁ ଆଚରଣ କରି ଏହି ପ୍ରାଣର କ୍ରିୟାକୁ ଯଥାର୍ଥ ଭାବରେ ସମ୍ପାଦନ କରେ, ପ୍ରାଣକୁ ସଂଯମ କରେ, ସେ ପ୍ରକୃତିରେ ଅମରତ୍ୱ ପ୍ରାପ୍ତ ହୁଏ। ଚୈବ ପ୍ରାଣସ୍ୟ ବିଜ୍ଞୟାମୃତମଶ୍ନୁତେ ବିଜ୍ଞୟାମୃତମଶ୍ନୁତେ। ସେ ହିଁ ବିଜ୍ଞାୟା, ସେ ପ୍ରାଣକୁ ଜାଣେ ଏବଂ ସେ ପ୍ରାଣର ସହ ସେ ଅମୃତକୁ ଯାତ୍ରା କରେ। ଚତୁର୍ଥରେ ପୁଣି ଶୌର୍ଯ୍ୟାୟଣୀଙ୍କ ପୁତ୍ର ଗାର୍ଗ୍ୟ ପିପ୍ପଳଦକୁ ପ୍ରଶ୍ନ କରିଛନ୍ତି, ଏଇ ଯେଉଁ ଶରୀର ଭିତରେ ପ୍ରକୃତରେ ଆମେ ଦେଖିଲେ ଯେ ପ୍ରକୃତରେ ପ୍ରାଣ ରହିଛି, କିନ୍ତୁ ଏ ଶରୀରଟା ତ ଖାଲି ପ୍ରାଣକୁ ନେଇକି ନାହିଁ। ଏ ଶରୀର ଭିତରେ ଅନ୍ୟମାନେ ବି ସମସ୍ତେ ଅଛନ୍ତି, ଇନ୍ଦ୍ରିୟମାନେ ଅଛନ୍ତି, ମନ ଅଛନ୍ତି, ପ୍ରାଣ ବି ଅଛନ୍ତି, ଆତ୍ମା ରହିଛନ୍ତି, ସମସ୍ତେ ରହିଛନ୍ତି। ଏ ପ୍ରାଣର ଯେଉଁ କ୍ରିୟା ଚାଲିଛି, ଏ ଶରୀର ଭିତରେ ଯେଉଁ କ୍ରିୟା ଚାଲିଛି ଯେ କିଛି ପୁରୁଷ ଅଛନ୍ତି, ପ୍ରାଣର ଅନେକ ପୁରୁଷ ରହିଛନ୍ତି, ତା ଭିତରେ କିଛି ପୁରୁଷ ଅଛନ୍ତି ସେମାନେ ଶୁଅନ୍ତି, କିଛି ପୁରୁଷ ଅଛନ୍ତି ସେମାନେ ଜାଗ୍ରତ ଥାଆନ୍ତି, କିଏ ସ୍ୱପ୍ନ ଦେଖନ୍ତି, କିଏ ସୁଖ ଅନୁଭବ କରନ୍ତି, କିଏ ଜୀବନକୁ ପ୍ରତିଷ୍ଠିତ କରନ୍ତି। ତେଣୁ ସେଇ ବାବଦରେ ପ୍ରଶ୍ନ କରିଛନ୍ତି ଯେ ଏ ଶରୀର ଭିତରେ କିଏ ଶୁଏ, କିଏ ଜାଗ୍ରତ ଥାଏ, କିଏ ସ୍ୱପ୍ନ ଦେଖେ, କିଏ ସୁଖ ଅନୁଭବ କରେ ଏବଂ ସମସ୍ତେ କାହା ଉପରେ ପ୍ରତିଷ୍ଠିତ ହେଇକି ରହିଛନ୍ତି? ତାର ସୁନ୍ଦର ଉତ୍ତର ଦେଉଛନ୍ତି ଗୁରୁ। ଆମେ ପଢ଼ିଛେ ଏବଂ ତାକୁ ଆଉ ଟିକେ ଶେଷରେ ମୁଁ କାଲି କହିଦେଉଛି ଯେ ଋଷିଙ୍କର ଯେଉଁ ପ୍ରଜ୍ଞା ଏବଂ ସୁନ୍ଦର ପ୍ରଶ୍ନ, ଶିଷ୍ୟମାନଙ୍କର ଯେଉଁ ପ୍ରଜ୍ଞାଶୀଳ ପ୍ରଶ୍ନ, ତା ଦ୍ୱାରା ଆମେ କେମିତି ପରିପୁଷ୍ଟ ହେଉଛେ ଏବଂ ଆମେ ହିଁ ଆମେ ନିଜକୁ ଚିହ୍ନି ପାରୁଛେ। ସୁନ୍ଦର ଭାବରେ ତ ଉତ୍ତର ଦେଉଛନ୍ତି, ଏ ଇନ୍ଦ୍ରିୟମାନେ ଶୁଅନ୍ତି ଏବଂ ଯେତେବେଳେ ଶୋଇଯାଆନ୍ତି ଏଇ ଚକ୍ଷୁ କିଛି ଦେଖିପାରେ ନାହିଁ, କର୍ଣ୍ଣ କିଛି ଶୁଣିପାରେ ନାହିଁ, ମନ କିଛି ଭାବିପାରେ ନାହିଁ, ଆଉ ଇଏ ରସ ଆସ୍ୱାଦନ କରିପାରେ ନାହିଁ, ଏଇମାନେ ଶୋଇଯାଆନ୍ତି। କିନ୍ତୁ ଏ ପ୍ରାଣ ଏ ଶରୀର ଭିତରେ ଏକ ଯଜ୍ଞ ପ୍ରତିନିୟତ ଚାଲିଛି ଏବଂ ସେ ଯଜ୍ଞ କରୁଛି କିଏ ନା ପ୍ରାଣ। ସେ ପ୍ରାଣ ହିଁ ପ୍ରାଣ ଅଗ୍ନି, ସେ ଯେମିତି ଗାର୍ହପତ୍ୟ ଅଗ୍ନି ହେଇ ଉଦର ଭିତରେ ରହି ପ୍ରତିନିୟତ ସେ ଖାଦ୍ୟକୁ ପଚନ କରୁଛି, ଶକ୍ତି ସଞ୍ଚାରଣ କରୁଛି, ଉର୍ଦ୍ଧ୍ୱଗାମୀ କରାଉଛି ଏବଂ ଅବହନୀୟ ଅଗ୍ନି ରୂପରେ ସେ ପ୍ରାଣ ରୂପରେ ଉର୍ଦ୍ଧ୍ୱକୁ ସମସ୍ତକୁ ଗୋଟେ ଆସ୍ପୃହାର ଅଗ୍ନି ପ୍ରଜ୍ୱଳିତ କରାଇଛି ଏବଂ ଦକ୍ଷିଣା ଅଗ୍ନି ହେଇ ସର୍ବତ୍ର ବିରାଜମାନ କରାଇଛି। ଶରୀରର ପ୍ରତ୍ୟେକ ଭିତରକୁ ସେ ଯେମିତି ଅଗ୍ନି ସଞ୍ଚାରିତ ହେଇ ସମସ୍ତକୁ ଜୀବନ୍ତ କରି ରଖିଛି, ସେ ହିଁ କେବଳ ଜାଗ୍ରତ ହେଇକି ରହିଛି। ଏବଂ ତା ଭିତରେ କେମିତି ସମସ୍ତ ପ୍ରାଣବାୟୁ, ଏଇ ପଞ୍ଚ ପ୍ରାଣ କେମିତି ଯଜ୍ଞ ଆହୁତି କରୁଛନ୍ତି ଏବଂ ମନ ହିଁ ସେ କେମିତି ୟାର ଏଇ ଯଜ୍ଞର ଯଜମାନ ହେଇକି ରହିଛି ଏବଂ ସେ ଇଷ୍ଟଫଳ ପ୍ରାପ୍ତ କରୁଛି ଏବଂ ଉଦାନ ବାୟୁ ଦେଇକରି ସେ ଇଷ୍ଟଫଳ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାତ୍ରା କରୁଛି।
ତା ସମ୍ପର୍କରେ ସୁନ୍ଦର ପ୍ରଶ୍ନ ଉତ୍ତର ସେ ଦେଇ ଦେଉଛନ୍ତି ଏବଂ ସେ କେମିତି ଶ୍ରୁତର ପ୍ରଭୁ, ମନର ପ୍ରଭୁ, ଦୃଷ୍ଟର ପ୍ରଭୁ ପାଖରେ ପହଞ୍ଚି ପାରୁଛି। ତା ଭିତରେ ଏଇ ମନ ଦେବତା କେମିତି ସ୍ୱପ୍ନ ଦେଖୁଛି ଏବଂ ସିଏ ତେଜ, ତାର ଯେଉଁ ପ୍ରଭୁ ତେଜମୟ ସତ୍ତା ତୈଜସ ପାଖରେ ପହଞ୍ଚି ଯାଉଛନ୍ତି। ତେଣୁ ମନ ଦେବତା ସେ ସ୍ୱପ୍ନ ଦେଖେ ଏବଂ ସେ ଶରୀରରେ ହିଁ ସେ ସୁଖ ଅନୁଭବ କରେ। ତାପରେ ସେ କହୁଛନ୍ତି ସବୁ କ୍ଷେତ୍ରରେ ସେ ସୁନ୍ଦର ଭାବରେ କହୁଛନ୍ତି ଯେ ହେ ସୌମ୍ୟ ବୋଲି ଉଚ୍ଚାରଣ କରୁଛନ୍ତି ଶିଷ୍ୟମାନଙ୍କୁ। ସୌମ୍ୟ ବୋଲି ଉଚ୍ଚାରଣ କରି ସେ କହୁଛନ୍ତି ଯେ ସମସ୍ତେ କିଛି ସେଇ ତନ୍ମାତ୍ରାକୁ ପ୍ରବେଶ କରି ଯାଉଛନ୍ତି। ଏସବୁ କଥା କହିସାରିଲା ପରେ ଶେଷ ଯେଉଁ ପଞ୍ଚମ ପ୍ରଶ୍ନର ଯେଉଁ ଉତ୍ତର ଥିଲା, ପ୍ରଶ୍ନ ଥିଲା ଯେ ଶେଷ ପ୍ରଶ୍ନ ଯେ ସତ୍ୟକାମ ବିପ୍ଳଦ ପଚାରିଛନ୍ତି ଯେ ଯେଉଁ ମଣିଷ ତାଙ୍କ ଜୀବନ ଯାକ ସେ ଓମ୍କୁ, ସେ ପରମ ବୀଜ ଓମ୍କୁ ଯେ ଭଲ ଭାବରେ ଧ୍ୟାନ କରନ୍ତି, ସେ କେଉଁ ଲୋକକୁ ପ୍ରାପ୍ତ ହୁଅନ୍ତି? ସେ ଓମ୍ର ସ୍ଥିତି ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। ସେ ଓ ଉ ମ, ସେ ଯଦି ଜଣେ ମଣିଷ କେବଳ ଓକୁ ଯଦି ଧ୍ୟାନସ୍ଥ କରେ, ସେ କେମିତି ଏଇ ଜୀବନରେ, ଏଇ ସ୍ଥୂଳଗତ ଜୀବନକୁ ପୁଣି ଫେରିଆସେ, ଏଠି ତପସ୍ୟା ବ୍ରହ୍ମଚର୍ଯ୍ୟ ବ୍ରତ ଆଚରଣ କରି ସେ କେମିତି ଉର୍ଦ୍ଧ୍ୱଗାମୀ ହୁଏ। ଏବଂ ଯିଏ ଉକୁ କେବଳ ଧ୍ୟାନସ୍ଥ ହୁଏ, ସେ କେମିତି ଅନ୍ତରୀକ୍ଷକୁ ଯାତ୍ରା କରେ, ସ୍ୱର୍ଗ ସୁଖ ଲାଭ କରେ। ଆଉ ଯିଏ ମୋକୁ ଧ୍ୟାନସ୍ଥ କରେ ଏବଂ ସେ କିପରି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ବ୍ରହ୍ମଲୋକକୁ ଯାତ୍ରା କରେ, ସେ କିପରି ଆଉ ଏଇ ଲୋକକୁ ଫେରି ଆସେ ନାହିଁ। ଯେଉଁ ବ୍ୟକ୍ତି ଏଇ ତିନି ମାତ୍ରାକୁ ଧ୍ୟାନସ୍ଥ ହୁଏ, ସେ କିପରି ବେଦ, ତିନି ବେଦ ଋକ୍ ସାମ ଯଜୁର ଅଥର୍ବକୁ ଜାଣିପାରେ, ସେ ସର୍ବଜ୍ଞ ହେଇ ଉଠେ। ଆଉ ସେ କେମିତି ସମସ୍ତ ଶୁଭ ଅଶୁଭ ସମସ୍ତ ଜଗତରୁ ସେ ଉର୍ଦ୍ଧ୍ୱାୟନ କରେ, ତା ଉପରେ ସୁନ୍ଦର ବର୍ଣ୍ଣନା କରି ଷଷ୍ଠ ପ୍ରଶ୍ନ, ଯେଉଁ ଶେଷ ପ୍ରଶ୍ନର ଯେଉଁ ଆମେ ଆଲୋଚନା କରୁଥିଲେ ଯେ ସୁକେଶ, ସେ ଭରଦ୍ୱାଜଙ୍କର ପୁତ୍ର ସୁକେଶ ଯେଉଁ ଶେଷ ପ୍ରଶ୍ନ ପଚାରିଥିଲେ, ତା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ସେ ପଚାରୁଛନ୍ତି ଯେ ଏକଦା ହିରଣ୍ୟନାଭ, କୌଶଳ ରାଜପୁତ୍ର ହିରଣ୍ୟନାଭ ଆସି ମୋତେ ପଚାରିଥିଲେ ଯେ ଷୋଡ଼ଶ କଳା ପୁରୁଷ କିଏ? ଆଉ ମୁଁ ସେତେବେଳେ ତାଙ୍କୁ ଉତ୍ତର ଦେଇପାରିନଥିଲି। ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲି ମୁଁ ଜାଣେ ନାହିଁ, ଏବଂ ମୁଁ କାହିଁକି ନା ମୁଁ କୌଣସି ପ୍ରକାର ମିଥ୍ୟା କଥା କହି ବା ମିଥ୍ୟା ଉତ୍ତର ଦେଇ ମୁଁ ନିଜକୁ ଦୁର୍ବଳ କରିବାକୁ ଚାହେଁ ନାହିଁ, ସେଥିପାଇଁ ମୁଁ ତାକୁ ଉତ୍ତର ଦେଇନଥିଲି। ତେଣୁ ହେ ଭଗବାନ, ଆପଣ କହନ୍ତୁ ସେ ଷୋଡ଼ଶ କଳା ପୁରୁଷ କିଏ? ତାପରେ ସେ ସୁନ୍ଦର ଭାବରେ ସେ କହୁଛନ୍ତି ଋଷି, ସେ ଷୋଡ଼ଶ କଳା ପୁରୁଷ ହେଉଛନ୍ତି ସେ ଆମ ଶରୀର ଭିତରେ ରହିଥିବା ସେଇ ପରମ, ଏବଂ ତାଙ୍କର ଯେଉଁ ଷୋଡ଼ଶ କଳା କ'ଣ କ'ଣ ସେ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଯେ ଷୋଡ଼ଶ କଳା ହେଉଛନ୍ତି ପ୍ରାଣ, ପ୍ରାଣରୁ ଉତ୍ପନ୍ନ ଶ୍ରଦ୍ଧା, ଖଂ ଆକାଶ, ବାୟୁ, ଜ୍ୟୋତି, ଆପ, ପୃଥିବୀ, ଏ ଇନ୍ଦ୍ରିୟ ସମୂହ। ତାପରେ ସେ ମନ, ମନରୁ ସୃଷ୍ଟ ଅନ୍ନ, ଅନ୍ନରୁ ସୃଷ୍ଟ ବୀର୍ଯ୍ୟ, ତପ, ମନ୍ତ୍ର, କର୍ମ, ଲୋକ ଏବଂ ସମସ୍ତ ଲୋକର ନାମ। ଏହି ପ୍ରକାର 16ଟି କଳା ବା 16ଟି ଅଂଶ ଥାଇ ଯେ ପୂର୍ଣ୍ଣ ହୋଇକି ରହିଛନ୍ତି, ସେ ହେଉଛନ୍ତି ସେଇ ଆମ ଶରୀର ଭିତରେ ଥିବା ସେଇ ପରମ ପୁରୁଷ, ସେଇ ଆତ୍ମା। ସେ ହିଁ ତାଙ୍କୁ ଯିଏ ମଣିଷ ଜାଣେ, ମାଂ ବା ମୃତ୍ୟୁ ପରିବେତ୍ଥା ଇତି, ସେ ଆଉ ମୃତ୍ୟୁଜନିତ କଷ୍ଟ ପାଏ ନାହିଁ, ସେ ମୃତ୍ୟୁରୁ ଅମୃତ ଆଡ଼କୁ ଯାତ୍ରା କରିପାରେ। ତାପରେ ଶେଷରେ ଆଜି ପ୍ରଶ୍ନର ଯେଉଁ ଅନ୍ତିମ ମନ୍ତ୍ର, ଯେଉଁ ଅନ୍ତିମ ମନ୍ତ୍ର ସେ ଉଚ୍ଚାର, ଏଇ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ସେତେବେଳେ ପୂର୍ଣ୍ଣ ହେଇ ଉଠିଛନ୍ତି, ପରିତୃପ୍ତ ଲାଭ କରୁଛନ୍ତି ଶିଷ୍ୟମାନେ। ଏବଂ ସେମାନେ ଯେଉଁ ପ୍ରକାର ଉତ୍ତର ଚାହୁଁଥିଲେ, ଯେଉଁ ସାରଗର୍ଭକ ଉତ୍ତର, ଯେଉଁ ପ୍ରଜ୍ଞାପୂର୍ଣ୍ଣ ଉତ୍ତର, ଯେଉଁ ବୌଦ୍ଧିକମୂଳକ ଉତ୍ତର, ଯେଉଁ ଯୁକ୍ତିମୂଳକ ଉତ୍ତର, ଏବଂ ଯେ ଉତ୍ତର କି ତାଙ୍କୁ ଗୋଟେ ଉର୍ଦ୍ଧାୟନ ବା ସେ ଆଡ଼କୁ ନେଇଯାଉଛି, ବା ଉତ୍ତର ସହିତ ତାଙ୍କର ଯେଉଁ ଅଭିଜ୍ଞତା, ଉତ୍ତର ସହିତ ତାଙ୍କର ଯେଉଁ କ'ଣ କହିବା ତାକୁ, ଯେଉଁ ଅନୁଭୂତି ଲାଭ କଲେ, ଉତ୍ତର ପାଇଲେ ଅର୍ଥ ତାଙ୍କୁ ପ୍ରାପ୍ତ କଲେ, ସେ ଜ୍ଞାନକୁ ପ୍ରାପ୍ତ କଲେ, ଅର୍ଥାତ୍ ତାର ସ୍ୱାଦ ଚାଖିଲେ। ସେ ସ୍ୱାଦ ପାଇସାରିଲା ପରେ ତାଙ୍କ ଅନ୍ତର ପୁରି ଉଠିଛି, ଶିଷ୍ୟମାନଙ୍କର ଅନ୍ତର ପୁରି ଉଠିଛି ଏବଂ ସେମାନେ କୃତ୍ୟକୃତ୍ୟ ହେଉଛନ୍ତି। ଏବଂ ସେତେବେଳେ ସେମାନେ କହୁଛନ୍ତି, ପ୍ରଣିପାତ ହେଇଛନ୍ତି ଗୁରୁଙ୍କର ପାଦପଦ୍ମ ପାଖରେ, ଅତି ଶ୍ରଦ୍ଧାଶୀଳ ଭାବରେ ସେ କହୁଛନ୍ତି, ତେ ତମର୍ଚୟନ୍ତସ୍ତୁ ହି ନଃ ପିତା ୟସ୍ମାକମ୍ ଅବିଦ୍ୟାୟ ପରଂ ପାରଂ ତାରୟସିତି ନମଃ ପରମ ଋଷିଭ୍ୟ ନମଃ ପରମ ଋଷିଭ୍ୟ। ଶିଷ୍ୟଗଣ ତେ, ସେମାନେ ଏଇ ଶିଷ୍ୟଗଣ, ଆର୍ଚୟସ୍ତୁମ୍ ତମ୍, ସେଇ ପରମ ଋଷି, ସେଇ ଗୁରୁ, ସେ ଦ୍ରଷ୍ଟା, ତାଙ୍କୁ ଆର୍ଚୟସ୍ତମ୍, ଆର୍ଚୟନ୍ତଃ ଅର୍ଥାତ୍ ଅର୍ଚ୍ଚନା କରୁଛନ୍ତି ଏବଂ କହୁଛନ୍ତି, ହି ନୋ ପିତାହା, ନୋ ଅର୍ଥ ଆମ୍ଭମାନଙ୍କର, ଆପଣ ହେଉଛନ୍ତି ଆମ୍ଭମାନଙ୍କର ପିତା। ଅସ୍ମାକଂ ବିଦ୍ୟାୟାଂ, ଅସ୍ମାକಂ ଅବିଦ୍ୟାୟାଂ ପରଂ ପାରଂ ତାରୟସିତି, କାରଣ ଆପଣ ଆମଙ୍କର ପିତା, କାରଣ ଆପଣ ଆମକୁ ଅସ୍ମାକಂ ଅବିଦ୍ୟାୟା, ଅବିଦ୍ୟାରୁ, ଘୋନ ଅନ୍ଧକାରରୁ ପାରୟତମ, ପରଂ ପାରୟତ, ଅତିକ୍ରମ କରି ସେ ପରମ ବିଦ୍ୟାକୁ ଦାନ କଲେ। ନମଃ ପରମ ଋଷିଭ୍ୟ ନମଃ, ନମଃ ପରମ ଋଷିଭ୍ୟ ନମଃ। ତେଣୁ ଆପଣଙ୍କୁ ଆମର, ଆପଣ ପରମ ଋଷି, ଆପଣଙ୍କୁ ଆମର ପ୍ରଣାମ, ଆପଣଙ୍କୁ ଆମର ବାରମ୍ବାର ନମସ୍କାର। ଏଇ ଯେଉଁ ଶେଷ ପ୍ରଶ୍ନ, ଏଇ ଯେଉଁ କୃତଜ୍ଞତା, ଋଷିଙ୍କ ପ୍ରତି କୃତଜ୍ଞତା, ସେ ତାଙ୍କୁ ଅଜ୍ଞାନରୁ ଆଲୋକକୁ ଜନ୍ମ ଦେଲେ। ଅର୍ଥାତ୍ ଯିଏ ଜନ୍ମ ଦିଅନ୍ତି ସିଏ ହେଉଛନ୍ତି ବାପା। ଏଠି ଋଷିପୁତ୍ରମାନଙ୍କର ଏକ ନୂତନ ଜନ୍ମ ହେଲା ଏବଂ ଏ ନୂତନ ଜନ୍ମ ଦେଲେ କିଏ ନା ଗୁରୁ, ଏବଂ ଯିଏ ଜନ୍ମଦାତା ସିଏ ହେଉଛନ୍ତି ପିତା। ତେଣୁ ସେ ତାଙ୍କୁ ପିତା ରୂପରେ ବରଣ କରୁଛନ୍ତି। ତୁମେ ହିଁ, ତୁମେ ପିତ୍ୟା ମାତା ତୁମିହ, ତୁମେ ହିଁ ବନ୍ଧୁ ସଖା ତୁମିହ। ତେଣୁ ତୁମେ ସିଏ ସଖା ରୂପରେ ତାଙ୍କୁ ବରଣ କଲେ, ଗୁରୁ ରୂପରେ ବି ଗ୍ରହଣ କଲେ। ଶେଷରେ ତାଙ୍କୁ ଯେତେବେଳେ ଅବିଦ୍ୟାରୁ ବିଦ୍ୟାଳୟକୁ ଜନ୍ମ ଦେଲେ, ନେଇଗଲେ ଏବଂ ବିଦ୍ୟାର ସମସ୍ତ ଅନୁଭୂତି ତାଙ୍କୁ ପ୍ରଦାନ କଲେ, ସେତେବେଳେ ସେମାନଙ୍କର ନୂତନ ସଂସ୍କାର ତିଆରି ହେଉଛି, ନୂତନ ଜନ୍ମ ହେଉଛି ଏବଂ ନୂତନ ଯାତ୍ରା ତାଙ୍କର ଆରମ୍ଭ ହେଇଛି। ସେତେବେଳେ ସେମାନେ ଅତି ପୁଲକିତ ଭାବରେ, ଅତି କୃତଜ୍ଞତାଶୀଳ ହୋଇ ସେ ପରମ ଋଷିଙ୍କୁ ପ୍ରଣାମ କରୁଛନ୍ତି। ଯେମିତି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଶେଷରେ ପ୍ରଣାମ କରୁଛନ୍ତି, ହେ ଯୋଗେଶ୍ୱର କୃଷ୍ଣ ବୋଲି କହିକିରି। ଏବଂ ଏଇ ପ୍ରଣାମ ଏଇ ପ୍ରଣିପାତ ଅର୍ଥ ତାଙ୍କ ପାଖରେ ସମର୍ପଣ। ଏଇ ସମର୍ପଣ ଦ୍ୱାରା ଋଷିଙ୍କ ପାଖରେ ଥିବା ସମସ୍ତ ଜ୍ଞାନର ସବୁ ଝରଣା ରୂପରେ ଶିଷ୍ୟଙ୍କ ପାଖକୁ ପ୍ରବାହିତ ହେଇଯାଉଛି, ଶିଷ୍ୟଙ୍କୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ଆଡ଼କୁ ନେଇଯାଉଛି। ସେମାନେ ପରମ ଲୋକକୁ ଯାତ୍ରା କରୁଛନ୍ତି ଏବଂ ପରମ ଜନ୍ମଲାଭ ହେଉଛି, ଏକ ନୂତନ ଜନ୍ମଲାଭ ହେଉଛନ୍ତି। ତେଣୁ ସେମାନେ କହୁଛନ୍ତି, ସେମାନେ ଅର୍ଚ୍ଚନା କରୁଛନ୍ତି, ତାଙ୍କୁ ବନ୍ଦନା କରୁଛନ୍ତି, ଋଷିଙ୍କୁ ବନ୍ଦନା କରି କହୁଛନ୍ତି, ହି ନଃ ପିତା, ଆପଣ ଆମଙ୍କର ପିତା। ତେଣୁ ଆଜି ଆମେ ସମସ୍ତେ ସେଇ ପରମ ଋଷିଙ୍କର ପାଦପଦ୍ମରେ ନିଜକୁ ଅର୍ପଣ କରିବା, ତାଙ୍କୁ ଅର୍ଚ୍ଚନା କରିବା। ସିଏ ଆମର ପିତା ରୂପରେ ଆମକୁ ନୂତନ ଜନ୍ମ ଦେଲେ। ଆମ ଜୀବନ ସମ୍ପର୍କରେ, ଏ ଜଗତ ସମ୍ପର୍କରେ, ଏ ସୃଷ୍ଟି ସମ୍ପର୍କରେ, ଏ କ୍ରିୟା ସମ୍ପର୍କରେ ସବୁକିଛିକୁ ଆମକୁ ଜ୍ଞାନ ଦେଲେ ଯେ ପ୍ରକୃତରେ ଆମର କ'ଣ କ୍ରିୟା, ଆମେ କ'ଣ କରିବା ଉଚିତ, ଏ ଜଗତ କ'ଣ, ଏ ଜୀବନ କ'ଣ, ଏ ଶରୀର କ'ଣ, ଏ ପ୍ରାଣ କ'ଣ, ଏ ମନ୍ତ୍ର କ'ଣ, ଏ ବିଦ୍ୟା କ'ଣ, ସବୁକିଛି ଦାନ କଲେ। ଆମେ ସମସ୍ତେ ତାଙ୍କର ଚରଣରେ ନିଜକୁ ସମର୍ପଣ କରିବା, ବନ୍ଦନା କରିବା ଏବଂ ଯାହା ଆମେ ଅନୁଭବ କଲେ ତା ଆଜି ଆଲୋଚନା କରିବା। ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ। ରବି ଭାଇ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା।